ମୋତେ ଜଣା ନଥିଲା ତମର ଚଏସ୍ କ'ଣ ତ ମୁଁ
ପୁରା ଦୋକାନ ଉଠେଇକି ନେଇକି ଆସିଛ।
ୟେସ୍, ଏବେ ୟା ଭିତରୁ କୋଉ ଗୋଟେ ପିନ୍ଧିଦବ ପାର୍ଟି ପାଇଁ।
Thank you ତ ମୁଁ କହିଦେବି, କିନ୍ତୁ ମୁଁ ଜାଣିଛି ଆମ ବାହାଘର ସତ ଲାଗିବ ଯେମିତି, ସେଥିପାଇଁ ତମେ ଏ ଶାଢ଼ୀ ଆଣିଛ। ତମେ ସବୁକିଛି ଏଇଥିପାଇଁ ତ କର, ନିଜ ଫ୍ୟାମିଲିର ଏଗେନଷ୍ଟରେ ଯାଇକି ତମେ ମୋ ପାଇଁ ନିଆଁରେ ଚାଲୁଛ, ସମସ୍ତଙ୍କ ସାମ୍ନାରେ I love you କହୁଛ।
I love you Misri.
ମୋ ସାଙ୍ଗରେ ରହୁଛ, ଏସବୁ କେବଳ ନାଟକ ନା? ହଁ ନା ଅର୍ଜୁନ?
ହଁ?
ପ୍ରଶ୍ନଟା ଏତେ କଷ୍ଟ?
ଅର୍ଜୁନ ଅବସ୍ଥି ପାଇଁ କିଛି ବି କଷ୍ଟକର ନୁହେଁ।
ଏଇ ଶାଢ଼ୀଗୁଡ଼ା ଯୋଉ ଆଣିଛ ସେଗୁଡ଼ାକୁ ମୁଁ ରଖିପାରିବି ନା ଗୋଟେ ବର୍ଷ ପରେ ଏଇଗୁଡ଼ା ବି ମୋର ଆଉ ରହିବନି?
ଗୋଟେ ବର୍ଷ ପରେ କ'ଣ ହବ?
ମମ୍, ଆସ ଆସ।
ମା ମିଶ୍ରି, ତୁ କ'ଣ କହୁଥିଲୁ?
ମମି କହୁଥିଲା କି ଏ ଶାଢ଼ୀ, ନୂଆ ଶାଢ଼ୀ, ଆଉ ଯୋଉ ସବୁ ଶାଢ଼ୀ ଆଲମାରିରେ ପଡ଼ିଛି ସେ ସବୁ ଗୋଟେ ବର୍ଷ ପରେ ଆଉ ପିନ୍ଧିବନି। ତମ ବୋହୂର ବହୁତ ନଖରାମି ଅଛି ମମ୍।
ସେଇଟା ତ ରହିବା ବି ଦରକାର। ମା ମିଶ୍ରି, ତୋର ଯେତିକି ନଖରା କରିବାର ଅଛି ନା ମନ ଖୋଲି କରିବୁ, ଦେଖିବି ତତେ କିଏ ଅଟକଉଛି। ମିଷ୍ଟର ଅର୍ଜୁନ ଅବସ୍ଥି, ମୋ ବୋହୂ ଯେତେବେଳେ ବି କହିବ ତାକୁ ସପିଂ ପାଇଁ ନେଇଯିବୁ, ବୁଝିଲୁ?
ଆଚ୍ଛା, ଏବେ ଏଇଟା ରୁଲ୍।
ଆଉ ଏଇଟା ଯଦି ଭାଙ୍ଗିବୁ ନା ପନିଶମେଣ୍ଟ।
ତମ ଦୁଇ ଜଣଙ୍କ ଟିମ୍ ଆଗରେ ମୋର ଏମିତିରେ ବି ଚାଲିବ ନାହିଁ। ତମେ ଦି ଜଣ ଯେମିତି କହିବ ସେମିତି ଚାଲିବ। ଏବେ ମୁଁ ଅଫିସ ଯିବି, ପ୍ଲିଜ।
ମିଶ୍ରି, କ'ଣ କହୁଛୁ? ଠିକ ଅଛି, ଯା, କିନ୍ତୁ ସନ୍ଧ୍ୟାବେଳେ ପାର୍ଟି ପାଇଁ ଜଲ୍ଦି ଆସିବୁ, ହେଲା?
See you.
See you. Misri, ଇଏ ହେଲା କିଛି ଗହଣା, ୟା ଭିତରୁ ଯାହା ବି ପସନ୍ଦ ଆସିବ ସନ୍ଧ୍ୟାବେଳେ ପାର୍ଟି ପାଇଁ ପିନ୍ଧିଦେବୁ।
ମା, ଏକ୍ଜାମରେ ଏତେ ମଲ୍ଟିପଲ କୋଶ୍ଚିନ୍ ବି ନଥାଏ ଯେତିକି ଅର୍ଜୁନ ମୋ ପାଇଁ ଦେଇକି ଗଲେ। ଏକରେ ତ ଏତେ ସବୁ ଅଛି, ତା ଉପରେ ପୁଣି ମହଙ୍ଗା। ଏବେ ଏତେ ସବୁ ଶାଢ଼ୀରୁ ମୁଁ ଗୋଟିଏ କେମିତି ବାଛି ପାରିବି ଯେ?
ନଖରା ଦେଖୁଛ ମା? ଆରେ ଲକ୍ଷେ ଟଙ୍କାର ଶାଢ଼ୀ ଆଣିକି ଦେଇଛ ଆମ ଅର୍ଜୁନ, କିନ୍ତୁ ଏ ମହାରାଣୀ ଗୋଟେ ବି ବାଛି ପାରୁନାହାନ୍ତି। ରାମ ଭଲ କରନ୍ତୁ।
ଚଏସ୍ ୟାର ନୁହେଁ, ତମର ହବାର ଥିଲା ଆଈ, କିନ୍ତୁ ତମ ଚଏସ୍ ତ ଏଇଠି ଠିଆ ହେଇ ରହିଗଲା। ଆଉ ଇଏ ମିଶ୍ରି କିଛି ଘଣ୍ଟା ଭିତରେ ଅର୍ଜୁନର ୱାଇଫ୍ ହେଇକି ସମସ୍ତଙ୍କ ସାମ୍ନାକୁ ଆସିଯିବ।
ଯାହାର ପରିଚୟ ଅନାଥାଶ୍ରମରୁ ହେଇଥିବ ସେ ଅନ୍ନପୂର୍ଣ୍ଣା ଅବସ୍ଥିର ବୋହୂର ନାଁ ପାଇପାରିବନି।
ଏଇଟା ପିନ୍ଧିଦେବି। ଜେଜେମା,
ଏସବୁ କ'ଣ ଚାଲିଛି?
ଜେଜେମା, ସେ ଅର୍ଜୁନ କହିଲେ କି ପାର୍ଟି ପାଇଁ ରେଡି ହବା ପାଇଁ।
ବୋହୂରାଣୀ ହବାର ସଉକ କେବଳ ରାଣୀ ହେଇକି ପୁରା ହେଇନଥାଏ।
ଆଜ୍ଞା।
ଭୋଜି ହବା ଆଗରୁ ଘରେ ବହୁତ କାମ ଥାଏ ବୋହୂର, ଯେମିତି ସଫା କରିବା, ଖାଇବା ତିଆରି କରିବା, ସଜାସଜି କରିବା।
ସବୁ କିଛି ନିଜ ହାତରେ କରିବାକୁ ପଡ଼ିଥାଏ।
ସରି ଜେଜେମା, ମତେ ଲାଗିଲା କି ମୋହନ ଭାଇ।
ଅର୍ଜୁନ ଯଦି ଏ ପାର୍ଟି ମୋତେ ପଚାରିକି ରଖିଥାନ୍ତା ତ ମୁଁ ତାକୁ କହିଦେଇଥାନ୍ତି ଯେ ଘରର ସବୁ ଚାକର ଛୁଟିରେ ଅଛି, କିନ୍ତୁ ତତେ ତ ସଜବାଜ ହେଇ ବସିବାର ଅଛି। କିଛି କଥା ନାହିଁ, କାମ ମୁଁ କରିଦେବି।
ନା ଜେଜେମା, ଘରର ଯାହା ବି କାମ ଅଛି ମୁଁ କରିଦେବି।
ଏବେ ଇଏ ବୁଝିପାରିବ ଯେ ମୋ ଘରେ ୟାର କ'ଣ ଅସ୍ତିତ୍ୱ ଅଛି।
ଏମିତି ସଫା କରିକି ତ ମୁଁ ଲଡୁ ଆଉ ତିତଲିକୁ ବି ରେଡି କରୁଥିଲି। ଜେଜେମା ଖାଲି ଟିକେ ଖୁସି ହେଇଗଲେ ମୋର ସବୁ କଷ୍ଟ ସଫଳ ହେଇଯିବ। କୁଣିଆ ବି ଆସୁଥିବେ, ମୁଁ ବି ରେଡି ହେଇଯାଉଛି।
ଓହୋ।
ଜେଜେମା, ତମେ ଠିକ ଅଛ ତ?
ହଁ, ମୁଁ ତ ଠିକ ଅଛି, କିନ୍ତୁ କୁଣିଆମାନେ ଆସିବା ପୂର୍ବରୁ ଯଦି ଏସବୁ ସଫା ହବନି ତ ଠିକ ଲାଗିବନି ନା।
ମୁଁ ସଫା କରିଦଉଛି।